Hello everyone, welcome back to our YouTube channel Smart Odia. So ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ଶୀଘ୍ର ଆସୁଅଛି, ଠିକ୍ ଅଛି? ଆଉ ସେଥିପାଇଁ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁଥିରେ ଆପଣ ପ୍ରାକ୍ଟିସ୍ କରିକି ସେ କୋଶ୍ଚିନ୍ସ ଯାହା ବି ଆସିବ ଏକ୍ଜାମ୍ରେ, ଆପଣମାନେ ବହୁତ ଭଲସେ ପ୍ରିପେୟାର କରିପାରିବେ ନିଜକୁ, ଠିକ୍ ଅଛି? ଆଉ ଦେଖନ୍ତୁ, ଆମେ ଏହି ଭିଡ଼ିଓରେ କେବଳ ସବଜେକ୍ଟିଭ୍ ଡିସ୍କସନ୍ କରିବୁ, ଠିକ୍ ଅଛି? ଅବଜେକ୍ଟିଭଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲୁ। ତୁମମାନଙ୍କ ଭିତରୁ ଯଦି କେହି ସେ ଭିଡ଼ିଓଟି ଦେଖିନାହଁ, ତାହେଲେ ଆମ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଆପଣ ଦେଖିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଆମର ଯେଉଁ FA 2, sorry, FA 3 କିମ୍ବା FA 4 and half yearly ଆଉ ଆନୁଆଲ୍ର ମାନେ ସିଲେକ୍ସନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଓର ସଟ୍ ଆସିବାର ଚାନ୍ସ ଅଛି, ସେସବୁ କୋଶ୍ଚିନ୍ସ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି? ତ ସେ ଆପଣମାନେ ଚାହିଁଲେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ସେସବୁ ସିଲେକ୍ସନ୍ କୋଶ୍ଚିନ୍ସ ପାଇବା ସହିତ କେତେକ ଟ୍ରିକ୍ ଆଉ ଟିପ୍ସ ବି ପାଇପାରିବେ। ତ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6372065927। ଠିକ୍ ଅଛି? ଆଉ ଥରେ ନମ୍ବରଟା କହି ରଖୁଛି, 6372065927। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ସକୁ ପାଇପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ପାର୍ଟ 2 ସବଜେକ୍ଟିଭ୍, ଠିକ୍ ଅଛି? ତ କେବଳ ଆମେ ଏଥିରେ ଲଙ୍ଗ କୋଶ୍ଚିନ୍ସ ହିଁ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଟାଇମ୍ ମିଳିବ 1 ଘଣ୍ଟା ବା 30 ମିନିଟ୍ ବା ଦେଢ଼ ଘଣ୍ଟା। ଫୁଲ୍ ମାର୍କସ୍ ରହିବ ଆପଣଙ୍କର 50, ଠିକ୍ ଅଛି? ତ ପ୍ରଥମ ବିଭାଗରେ, କ ବିଭାଗରେ ଆସୁଛି ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର କୋଶ୍ଚିନ୍ସ କ'ଣ ଅଛି ଦେଖନ୍ତୁ। 1 ନମ୍ବରରେ ଦେଇଛି, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏହାର ଉତ୍ପାଦ ଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ଆଲୋକପାତ କର। ତ କ୍ଲୋରୋ ଆଲକାଲି ପ୍ରଣାଳୀ ଲେଖିକି ତାର ଉତ୍ପାଦର ବ୍ୟବହାର ଆପଣମାନେ ଆଲୋଚନା କରିବେ। ନହେଲେ ନଚେତ ଆପଣ କ'ଣ କରିବେ ନା, ତା ଅରେ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଦେଇଛି, କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକରୁ ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ, ଅବଲମ୍ବନୀୟ ପଦ୍ଧତି ଗୁଡ଼ିକ ଉଦାହରଣ ସମୀକରଣ ସହ ଆଲୋଚନା କର, ଠିକ୍ ଅଛି? ଏଇଟା ଆପଣଙ୍କର ଆସିଯିବ କେତେ ନା 4 ମାର୍କସରେ ଏଇଟା ଆପଣଙ୍କର ଆସିଯିବ। ଆଉ ହଁ, ଆପଣମାନଙ୍କର ଯଦି ଏସବୁର ଆନ୍ସର୍ ଦରକାର, ଦେନ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ସେ ଆନ୍ସର୍ସ ଗୁଡ଼ାକୁ ପାଇପାରିବେ। ସେଠାରେ ଆମର ଆନ୍ସର୍ ସବୁ ପ୍ରୋଭାଇଡ଼ କରାଯାଇଛି ଆଉ କିପରି କେଉଁ ୱେରେ ଆପଣ ଆନ୍ସର୍ସଟାକୁ ପ୍ରେଜେଣ୍ଟ କରିବେ, ସେ ରିଗାର୍ଡ଼ିଂ କିଛି ବି ତଥ୍ୟ କୁହାହେଇଛି। ତ ଦୟାକରି ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଜଏନ୍ ହେବା ପାଇଁ ମୁଁ ହ୍ୱାଟ୍ସଆପ୍ ନମ୍ବରଟି ପୁଣି କହି ରଖୁଛି, 6372065927, ଠିକ୍ ଅଛି? ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଏଇ ଆନ୍ସର୍ସକୁ ଇଜିଲି ପାଇପାରିବେ, ଠିକ୍ ଅଛି? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଆୟତାକାର କାଚ ସ୍ଲାବ୍ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହୋଇଥାଏ, ତାହାର ରଶ୍ମି ଚିତ୍ର ଅଙ୍କନ କର ଓ ଏହାକୁ ସଂକ୍ଷେପରେ ବୁଝାଅ। ଏଇଟା ଆପଣଙ୍କର 4 ମାର୍କସରେ ପଡ଼ିବ। ନହେଲେ ଆପଣ କିମ୍ବାରେ ବା ଅରେ କ'ଣ ଲେଖିବେ ନା, କଲଏଡାଲ ଦ୍ରବଣ ମଧ୍ୟରେ ଆଲୋକର ବିଚ୍ଛୁରଣ କିପରି ହୋଇଥାଏ, ଏକ ପରୀକ୍ଷା ସାହାଯ୍ୟରେ ବୁଝାଅ। ଆଇଦର ଆପଣ ଏଇଟା କରିପାରିବେ, ନହେଲେ ଆପଣ ଏଇଟା ବି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। 2ରେ କ'ଣ ଦେଇଛି ନା, ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କର। ଏଇଟା ଆପଣଙ୍କର 3 ମାର୍କସର ଆସିଯିବ। ଯଦି ଆପଣଙ୍କୁ ଏଇଟା ଆସୁନାହିଁ, ତ କିମ୍ବାରେ ଆପଣ ବାୟୁମଣ୍ଡଳୀୟ ପ୍ରତିସରଣ କହିଲେ କ'ଣ ବୁଝ, କେଉଁ କାରଣରୁ ଗ୍ରହମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି, ଆପଣ ଏଇଟା ବି ଲେଖିପାରିବେ। ଆଉ ମୁଁ ପୁଣି ଥରେ ରିପିଟ୍ କରୁଛି, ଏସବୁର ଆନ୍ସର୍ସ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? Next question, question number II। ସମତୁଲ ସମୀକରଣ କ'ଣ? ରାସାୟନିକ ସମୀକରଣକୁ କିପରି ସମତୁଲ କରାଯିବ, ତାର ଗୋଟେ ଉଦାହରଣ ଦେଇକି ଆପଣ ବୁଝେଇବେ। ଗୋଟେ ଆପଣ ସମୀକରଣ କ'ଣ ତା ଡେଫିନେସନ୍ ଲେଖିବେ, ତାପରେ ରାସାୟନିକ ସମୀକରଣଟା ଯଦି ଆମେ ତାକୁ ସମାନ କରିବା, ଇକ୍ୱାଲ୍ କରିବା, ବାଲାନ୍ସ କରିବା, କିପରି କରିବା, ତାର ଗୋଟେ ଉଦାହରଣ ଦେଇ ଆପଣ ବୁଝେଇବେ। ଏଇଟା ବି ଆପଣଙ୍କର 3 ମାର୍କସର ପଡ଼ିବ। କିମ୍ବା ତାପ ପ୍ରୟୋଗ ଦ୍ୱାରା ବେକିଂ ପାଉଡ଼ର, ଧୋଇବା ସୋଡ଼ା ମଧ୍ୟରେ ପାର୍ଥକ୍ୟ କିପରି ଜାଣିହେବ, ସେଇଟା ବୁଝେଇବେ, ଠିକ୍ ଅଛି? ତ ଏଇଟା ଆପଣଙ୍କର ପଡ଼ିଯିବ 3 ମାର୍କସର। ଦେଖନ୍ତୁ, 2 ନମ୍ବର ଟ୍ରିପଲ୍ ଆଇରେ କ'ଣ ଦେଲା? ମାନବ ଚକ୍ଷୁରେ ଥିବା ଶ୍ୱେତପଟଳ, ସ୍ୱଚ୍ଛପଟଳ, କୃଷ୍ଣପଟଳର କାର୍ଯ୍ୟ ପରସ୍ପର ଠାରୁ କିପରି ପୃଥକ ହୋଇଥାଏ ଦର୍ଶାଅ। ଆପଣ ଏଇସବୁ ତିନିଟା ବିଷୟରେ କାମ ସବୁ କିପରି ଅଲଗା, ସେଇଟା ଆପଣ ଦର୍ଶାଇବେ, ଯେଉଁଟାକି 3 ମାର୍କସର। ନହେଲେ ଆପଣ ଆଉ କ'ଣ କରିପାରିବେ ନା, ଏକ ଅବତଳ ଦର୍ପଣ ଉତ୍ତଳ ଲେନ୍ସକୁ ଜଳ ମଧ୍ୟରେ ରଖିଲେ ସେଗୁଡ଼ିକର ଫୋକସ୍ ଦୈର୍ଘ୍ୟରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ବୁଝାଅ।
ଏଇଟା ବି ଆପଣ କରିପାରିବେ ତାପରେ, ଠିକ୍ ଅଛି। ତ ଏବେ ଯିବା 3 number question. 3 number question କ'ଣ ଦେଲା ନା, ଜାରକ କାହାକୁ କୁହାଯାଏ? ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ କାହିଁକି ବ୍ୟବହାର କରାଯାଏ? ଆପଣ ଫାର୍ଷ୍ଟ ଜାରକର ଡେଫିନେସନ୍ ଦେବେ, ତାହେଲେ ସମିତ ଚୂନର ଦ୍ରବଣକୁ ଆମେ କାନ୍ଥକୁ ଧଳା କରିବା ପାଇଁ ବା ଧଉଳାଇବା ପାଇଁ କାହିଁକି ବ୍ୟବହାର କରୁ, ସେଇଟା ଆପଣ ଲେଖିବେ। ଏଇଟା ଆପଣଙ୍କର 2 ମାର୍କସର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ସେଇ 3ର ଡବଲ୍ ଆଇରେ ଆମର ପୁଣି ଦେଇଛି, ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବେ। କାହା ବିଷୟରେ ନା ପରିବର୍ଦ୍ଧନ ଆଉ ପରମ ପ୍ରତିସରଣାଙ୍କ, ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ଦେଲା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟେ ଉଦାହରଣ ଦେଇ ବୁଝେଇବେ, ଠିକ୍ ଅଛି। ଗୋଟେ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ତାପ ଉତ୍ପାଦନ ହେଉଥିବ, ଗୋଟେ ଆପଣ ଉଦାହରଣ ଦେଇ ବୁଝେଇବେ। ନଚେତ୍ 4Na plus O2 2Na2O ଏହି ସମୀକରଣରେ କେଉଁ ପଦାର୍ଥ ଜାରିତ ଓ କେଉଁ ପଦାର୍ଥ ବିଜାରିତ ହେଉଛି, ସେଇଟା ଆପଣ ବୁଝେଇବେ। ଏଇଟା ବି ଆପଣଙ୍କର 2 ମାର୍କସର ଆସିବ। Next question, question number triple I. ଗୋଟିଏ ସବଳ ଅମ୍ଳ, ଗୋଟେ ସବଳ କ୍ଷାରର ନାମ ଲେଖ। ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟ ଲବଣର ନାମ ଲେଖ। ଆପଣ ଗୋଟେ ସବଳ ଅମ୍ଳର ନାଁ ଲେଖିବେ, ଗୋଟେ ସବଳ କ୍ଷାରର ନାଁ ଲେଖିବେ, ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ କେଉଁ ଅମ୍ଳଟା ସୃଷ୍ଟି ହେବ ବା କେଉଁ ଲବଣଟା ସୃଷ୍ଟି ହେବ, ସେଇଟା ଆପଣ ଲେଖିବେ। ଏଇଟା ବି ଆପଣଙ୍କର କେତେ 2 ମାର୍କସର ପଡ଼ିବ। କିମ୍ବା ତାପରେ ଆପଣ କ'ଣ ଲେଖିବେ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି, ଗୋଟେ ଉଦାହରଣ ଦେଇ ଆପଣ ଲେଖିବେ। ବୁଝିପାରିଲେ? Next question, question number IV. ଅନ୍ୟ ପଦାର୍ଥ ସହ ସମଜାତୀୟ ମିଶ୍ରଣରେ ଲୁହାର ଧର୍ମ ବଦଳିଯାଏ। ଦୁଇଟି ଉଦାହରଣ ସହ ଏହି ଉକ୍ତିର ଯଥାର୍ଥତା ଆଲୋଚନା କର। ତ ଆମେ ଯଦି ଅନ୍ୟ ପଦାର୍ଥ ସହ ସମଜାତୀୟ ମିଶ୍ରଣ କରିବା, ତ ଲୁହାର ଧର୍ମଟା ଆମର ବଦଳିଯିବ। ତ ଏଇଟା କିପରି, ଏଇ ଉକ୍ତିର ଯଥାର୍ଥତା ଆପଣ ପ୍ରତିପାଦନ କରିବେ, ଠିକ୍ ଅଛି। ନହେଲେ ତାପରେ ଆପଣ ଲେଖିପାରିବେ ଉତ୍ତଳ ଦର୍ପଣର ଦୁଇଟି ବ୍ୟବହାର, କେଉଁଠି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରୁଛେ ସେଇଟା ଆପଣ ଲେଖିପାରିବେ। ଏଇଟା ବି ଆପଣଙ୍କର 2 ମାର୍କସର ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ଯିବା, ଆମର ଭୌତିକ ବିଜ୍ଞାନର କ ବିଭାଗ ସରିଯାଇଛି, ଠିକ୍ ଅଛି। ଏବେ ଆମେ ଯିବା ଆମର ଜୀବ ବିଜ୍ଞାନକୁ। ଜୀବ ବିଜ୍ଞାନର ଆମର ଯେଉଁଟା ଖ ବିଭାଗରେ ରହିଛି ଜୀବ ବିଜ୍ଞାନ, ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସବୁ କ'ଣ ରହିଛି ଆମର। କ୍ୱେଶ୍ଚିନ୍ସ କ'ଣ ରହିଛି ନା 4 ନମ୍ବର ଆଇରେ ଆମର ଦେଇଛି, ଅର୍ଦ୍ଧ ବିଭାଜନରେ ପ୍ରଥମ ବିଭାଜନର ବିଭିନ୍ନ ସୋପାନ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବେ। ଆମର ଯେଉଁ ଅର୍ଦ୍ଧ ବିଭାଜନ ହେଉଛି ତାର ସବୁ ସୋପାନ ଅଛି, ସେସବୁ ଆପଣ ଡିସ୍କସନ୍ କରିବେ, ଯେଉଁଟାକି 4 ମାର୍କସର ରହିବ। ନଚେତ୍ ତାପରେ ଆପଣ ଲେଖିପାରିବେ ଶରୀରରେ ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ଠିକ୍ ଅଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ସ। ଦେଖନ୍ତୁ, ତାପରେ ନେକ୍ସଟ ଦେଇଛି ଉଦ୍ଭିଦରେ ଜଳ ପରିବହନ ସହ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ସମ୍ପର୍କରେ ବିବରଣୀ ପ୍ରଦାନ କର। ତ ଉଦ୍ଭିଦରେ କିପରି ଭାବରେ ଜଳଟା ପରିବହନ ହେଉଛି ମୂଳରୁ ତାର ଯେଉଁ କାଣ୍ଡ ବା ପତ୍ର ପର୍ଯ୍ୟନ୍ତ, ତାର ସବୁ ତତ୍ତ୍ୱ ବିଷୟରେ ତୁମେ ଆଲୋଚନା କରିବ। ନଚେତ୍ ବିଭିନ୍ନ ପ୍ରାଣୀ ଓ ସେମାନଙ୍କଠାରୁ ଏତେ ଭିନ୍ନ ଭିନ୍ନ ରେଚନ ଅଙ୍ଗ ସମ୍ପର୍କରେ ଲେଖିବ। ତ ବିଭିନ୍ନ ପ୍ରାଣୀ ତାଙ୍କର ଯେଉଁ ରେଚନ ଅଙ୍ଗ ରହିଛି ତା ବିଷୟରେ ଆପଣ ବର୍ଣ୍ଣନା କରିବେ, ଯେଉଁଟାକି 4 ମାର୍କସର ଆସିବ। Next question, question number 5. ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କାହାକୁ କୁହାଯାଏ? ଏନଜାଇମ୍ ଓ ହରମୋନ୍ ମଧ୍ୟରେ ଦୁଇଟି ଉଦାହରଣ ପ୍ରଦାନ କରିବ। ପ୍ରଥମେ ତ ଆପଣ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଲେଖିବେ, ଦେନ୍ ଆପଣ ଏନଜାଇମ୍ ଆଉ ହରମୋନ୍ ମଧ୍ୟରେ ଦୁଇଟା ଉଦାହରଣ ଦେବେ, ଯେଉଁଟାକି ଆପଣଙ୍କର 3 ମାର୍କସର ଆସିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ସେଇ 5 ଆଇର ତା ଅରେ ଆପଣମାନଙ୍କୁ ଆସୁଛି, ଏମିବା ପାରାମିସିୟମ ୟୁଗ୍ଲିନାରେ ଦୁଇ ବିଭାଜନ କିପରି ସମ୍ପାଦିତ ହୁଏ, କେଉଁ କାରଣରୁ ଏମିବା ଅମର? ଠିକ୍ ଅଛି। ଏଇସବୁ ଏମିବା ପାରାମିସିୟମ ୟୁଗ୍ଲିନାରେ ଦୁଇ ବିଭାଜନଟା କିପରି ଭାବରେ ସଂଗଠିତ ହୁଏ ଆପଣ ଲେଖିବେ। ଦେନ୍ ଏମିବା ଅମର କେଉଁ କାରଣରୁ ହୁଏ ସେଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। Then next question, question number 2, sponge ଜେମୁଲର ନାମାଙ୍କିତ ଚିତ୍ର ଅଙ୍କନ କରେ। ଆଉ ବର୍ଣ୍ଣନା ଅନାବଶ୍ୟକ, ଏଠି ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଲେଖିଦେଇଛି କି ବର୍ଣ୍ଣନା ଆପଣ କରିବେନି, ଓନ୍ଲି ଗୋଟେ ନାମାଙ୍କିତ ଚିତ୍ର, ନାମାଙ୍କିତ ମିନ୍ସ ଲେବଲ୍ ଡାଇଗ୍ରାମ, ଯେଉଁଟାକି ଆପଣ ପ୍ରତି ଅର୍ଗାନର ନାଁ ଲେଖିବେ, ପ୍ରତି ଅଙ୍ଗର ନାଁ ଲେଖିବେ, ଠିକ୍ ଅଛି। ତାର ନାମାଙ୍କିତ ଚିତ୍ର କରିବେ, ଯେଉଁଟାକି 3 ମାର୍କସରେ ଆସିବ। କିମ୍ବା ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କରିବେ। ତ ଏଇଥିରୁ ଆପଣ ଆଇଡ଼ିଆ ଆସିଯାଉଥିବ କି ଆମର ଜୀବବିଜ୍ଞାନରେ ଯେକୌଣସି ଗୋଟେ ଡାଇଗ୍ରାମ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଇ ହିସାବରେ ଆପଣ ଡାଇଗ୍ରାମ ସବୁକୁ ପ୍ରାକ୍ଟିସ୍ ନିହାତି ଭାବରେ କରିଦେଇଥିବେ, ଯେଉଁଟାକି ଆମର 3 ମାର୍କସର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ମାଛ ଓ ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ? ଏମାନଙ୍କଠାରେ କେଉଁ କାରଣରୁ ଦ୍ୱୈତ ରକ୍ତ ସଞ୍ଚାଳନ ଦେଖାଯାଏ ନାହିଁ? ଏଇଟା ଆପଣ ଲେଖିବେ, ଯେଉଁଟାକି 3 ମାର୍କସର ଆସୁଛି। ନହେଲେ ଆପଣ କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଏଇଟା ଆପଣ ବିବରଣୀ ପ୍ରଦାନ କରିପାରିବେ ପାଇରୁଭିକ ଅମ୍ଳର, ଠିକ୍ ଅଛି, ଯେଉଁଟାକି 3 ମାର୍କସର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। 6ର ଆଇରେ କ'ଣ ଦେଇଛି? ସିଷ୍ଟୋଲିକ୍ ଚାପ ଓ ଡାୟାଷ୍ଟୋଲିକ୍ ଚାପ ମଧ୍ୟରେ ପାର୍ଥକ୍ୟ ଆପଣ ଲେଖିବେ, ଠିକ୍ ଅଛି।
ଆଉ କ'ଣ କରିବେ ନା ମନୁଷ୍ୟର ରକ୍ତଚାପ କିପରି ନିର୍ଣ୍ଣୟ କରାଯାଏ, ସେଇଟା ଆପଣ ଲେଖିବେ, ହେଲା। ନଚେତ୍ ତାରେ ଆପଣ ଲେଖିପାରିବେ, ସପୁଷ୍ପକ ଉଦ୍ଭିଦରେ ଦୁଇ ସମାୟନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ, ରେଖାଚିତ୍ର ଦ୍ୱାରା ଉତ୍ତର ପ୍ରଦାନ କର। ତ ସପୁଷ୍ପକ ଉଦ୍ଭିଦ ଯେଉଁଥିରେ କି ଫୁଲ ଫୁଟେ, ତା ଦେହରେ ଦୁଇ ସମାୟନ ପ୍ରକ୍ରିୟା କିପରି ହୋଇଥାଏ, ତାର ଗୋଟେ ରେଖାଚିତ୍ର ଦ୍ୱାରା ଆପଣ ତାକୁ ଦେଖେଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ମୃତୋପଜୀବୀୟ ପୋଷଣ ଓ ପରଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ନଚେତ୍ ଉତ୍ସେଚନ କ'ଣ ଲେଖିବେ, ଯେଉଁଟା ବି 2 ମାର୍କର ଆସୁଛି। ଠିକ୍ ଅଛି। ପାର୍ଥକ୍ୟ ଆପଣମାନଙ୍କର ଆସିବ, ତ ଆପଣମାନେ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ିକର ଡେଫିନେସନ୍, ତାର ପାର୍ଥକ୍ୟ ସବୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, AB ଓ ଓ ରକ୍ତବର୍ଗ କ'ଣ ବୁଝାଅ। ତ ଆମେ ଯେଉଁ ବ୍ଲଡ଼ ଗ୍ରୁପ୍ ପଢ଼ିଥିଲେ, AB blood group, O blood group ଆପଣ ବୁଝେଇବେ। ନଚେତ୍ ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମୀକରଣ ଦ୍ୱାରା ବୁଝାଅ। ନଚେତ୍ ଯେଉଁ ଆମ ରକ୍ତ ଜମାଟ ହେଉଛି, ତ ତାର ଗୋଟେ ପ୍ରକ୍ରିୟାଟା ସମୀକରଣ ଦ୍ୱାରା ବୁଝେଇବେ, ଯେଉଁଟାକି ଆପଣଙ୍କର 2 ମାର୍କସର ଆସିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର IV, ଡାଳି କଲମୀ କିପରି କରାଯାଏ, ଏଇଟା ଲେଖିବେ। ନଚେତ୍ କଳିକନ ପ୍ରକ୍ରିୟାର ଅଲିଙ୍ଗୀ ଜନନ କିପରି ସମ୍ପାଦିତ ହୁଏ, ସେଇଟା ଲେଖିବେ, ଯେଉଁଟାକି ଆମର 2 ମାର୍କସର ଆସିବ। ଠିକ୍ ଅଛି। ତ ଏଇଠି ଆମର କୋଶ୍ଚିନ୍ ଆନ୍ସର୍ ମାନେ ସବଜେକ୍ଟିଭ ପାର୍ଟ ଡିସ୍କସନ୍ ସରିଯାଇଛି, ଯେଉଁଟାକି ଆମର ଟୋଟାଲି 50 ମାର୍କସର ଥିଲା। ଠିକ୍ ଅଛି। ଆଉ ଆଶା କରୁଛି ଆପଣ କୋଶ୍ଚିନ୍ସ ଗୁଡ଼ା ଦେଖିକି ଗୋଟେ ଆଇଡ଼ିଆ ଆପଣମାନଙ୍କର ଆସିଯାଉଥିବ କି କିପରି ଭାବରେ କୋଶ୍ଚିନ୍ସ ଆସିବ। ଆଉ ଆପଣମାନଙ୍କର ଯଦି ଆନ୍ସର୍ ଦରକାର, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ନିଶ୍ଚିତ ଭାବରେ ବହୁତ ମାନେ ଇଜିଲି ଆମର ଆନ୍ସର୍ ଗୁଡ଼ା ସବୁ ଡେସ୍କ୍ରାଇବ୍ କରାଯାଇଛି, ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ତୁରନ୍ତ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଯେକୌଣସି ନୂଆ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ଯାଇ ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ, thank you.